ନମସ୍କାର ଫ୍ରେଣ୍ଡ, ମୁଁ ଶେଖର ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆପଣ ଯଦି କୌଣସି ଆପଣଙ୍କର PF ଆକାଉଣ୍ଟରୁ କିଛି ପଇସା ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ କିଭଳି ଭାବେ ଆପଣଙ୍କର PF ଆକାଉଣ୍ଟରୁ ପଇସା ୱିଡ୍ରଲ୍ କରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଯଦି ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ହେଉ ଅନଲାଇନରେ ଆପଣ PF apply କରୁଛନ୍ତି, ତ PFରେ ଆପଣ ଜାଣିଥିବେ କି ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଗୋଟେ ଥାଏ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଗୋଟେ ଥାଏ ଆଉ ଗୋଟେ ପେନସନ୍ କଣ୍ଟ୍ରିବ୍ୟୁସନ୍ ଥାଏ। ଏଇ ତିନୋଟି ପଇସା ଏକାଥରକେ ଆପଣଙ୍କ ଆକାଉଣ୍ଟକୁ କିଭଳି ଭାବେ ଆସିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇବି। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ଯଦି ଆପ୍ଲାଏ କରିବେ, ତ ଆପଣ ଏକାଥରକେ ସମସ୍ତ ପଇସା ପାଇପାରିବେ। ତା ଛଡ଼ା ହେଉଛି ଯଦି ଆପଣ ଆଡ଼ଭାନ୍ସ ପଇସା ଉଠାଇବା ପାଇଁ ଚାହୁଁଥିବେ, ତ କେବଳ ଆପଣଙ୍କର 50% PFରୁ ଉଠାଇ ପାରିବେ। ତ ଯଦି 50% ଉଠାଇବା ପାଇଁ ଚାହୁଁଥିବେ, କେବଳ ତାକୁ PF advance ହିଁ କୁହାଯାଏ। ତ PF advance କେବଳ 50% ଆପଣ ଉଠାଇ ପାରିବେ, ଯେଉଁଟାକି ଏମ୍ପ୍ଲୟି ସେୟାର, ଯେଉଁଟାକି ଆପଣ କଣ୍ଟ୍ରିବ୍ୟୁସନ୍ କରିଥିବେ। ଠିକ୍ ଅଛି, ଆପଣ ଯେତିକି କଣ୍ଟ୍ରିବ୍ୟୁସନ୍ କରିଥିବେ ଆପଣ ସେତିକି ହିଁ ଉଠାଇ ପାରିବେ। ଆପଣ ଯଦି 50% ପଇସା ୱିଡ୍ରଲ୍ ନ କରି ଆପଣ ଟୋଟାଲ୍ ଆମାଉଣ୍ଟ ଆପଣଙ୍କ PF ଆକାଉଣ୍ଟରେ ଧରି ନିଆଯାଉ 1 ଲକ୍ଷ ଟଙ୍କା ଅଛି, ଆପଣ 1 ଲକ୍ଷ ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ employer contribution plus employee contribution plus pension contribution, ତିନୋଟା କଣ୍ଟ୍ରିବ୍ୟୁସନ୍ ମିଶିକି ଯେତେ ଆମାଉଣ୍ଟ ଥିବ, ଆପଣ ଲକ୍ଷେ ଟଙ୍କା ଯଦି ହେଇଥିବ, ଆପଣ ଲକ୍ଷେ ଟଙ୍କା ଉଠାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏମ୍ପ୍ଲୟି ସେୟାର ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଆପଣଙ୍କର ଉଠିଯିବ। ତ ଏମ୍ପ୍ଲୟର ସେୟାର ଯେତେବେଳେ ଆପଣ ୱିଡ୍ର କରିବେ, ତାହା ମଧ୍ୟ ଉଠିଯିବ। ତ ଏମ୍ପ୍ଲୟର ସେୟାର ଆପଣ ୱିଡ୍ର କରିବା ପାଇଁ ହେଲେ ତ ଆପଣଙ୍କ ଆକାଉଣ୍ଟରେ ଏକ୍ଜିଟ୍ ଡେଟ୍ ପଡ଼ିଥିବା ଦରକାର, ତ ଆପଣ କେବେ ଜବ୍ ଛାଡ଼ିଲେ। ଯଦି ଆପଣ ଜବ୍ରେ ଅଛନ୍ତି, ତ ଆପଣ ପୁରା PF withdraw କରିପାରିବେ ନାହିଁ, କେବଳ ଆଡ଼ଭାନ୍ସ ହିଁ ୱିଡ୍ର କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଯଦି ଆପଣ ଜବ୍ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛନ୍ତି, ତେବେ ଆପଣଙ୍କର ପୁରା ପଇସା ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଫର୍ମ 15G fill up କରି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ ହେଉଥିଲା କି ତ ଆପଣଙ୍କର PF ଅଫିସକୁ ଯିବା ପାଇଁ ପଡ଼ୁଥିଲା। PF ଅଫିସରେ ଆପଣ ଫର୍ମ 15G ଆପଣ ଫିଲ୍ଅପ୍ କରି, ଆପଣଙ୍କର ପୁରା ଡିଟେଲ୍ସ ଆପଣ ଫିଲ୍ଅପ୍ କରି ତ PF ଅଫିସରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। ତ ଏବେ ଆଉ ସେମିତି ହେଉନାହିଁ। ତ ଏବେ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର PF withdraw କରିପାରିବେ। ତ ଯଦି ଆପଣଙ୍କର ଫର୍ମ 15G ଆପଣ ନିଜେ ଫିଲ୍ଅପ୍ କରିପାରିବେ, ତେବେ ଆପଣ ନିଜେ ଅନଲାଇନ୍ ମାଧ୍ୟମରେ ପଇସା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ତ ସେଥିପାଇଁ ଆପଣଙ୍କର ଫର୍ମ 15G କିଭଳି ଭାବେ ଫିଲ୍ଅପ୍ କରିବେ, ତାହା ମୁଁ ପୁରା ଶିଖେଇବି। ତ ଯଦି ଆପଣ ଆଡ଼ଭାନ୍ସ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ ଆଡ଼ଭାନ୍ସ କିଭଳି ଭାବେ ୱିଡ୍ର କରିବେ ତାହା ମଧ୍ୟ ଶିଖେଇବି। ତ ଆପଣଙ୍କର ଏକ୍ଜିଟ୍ ଡେଟ୍ ଆକାଉଣ୍ଟରେ, ଯେଉଁ ଆପଣଙ୍କର ଆକାଉଣ୍ଟରେ, ତ UAN ଆକାଉଣ୍ଟରେ ଆପଣ ପ୍ରୋଫାଇଲରେ କିଭଳି ଭାବେ ଏକ୍ଜିଟ୍ ଡେଟ୍ ପକାଇବେ। ଯଦି ଆପଣ ଜବ୍ ଛାଡ଼ି ଦେଇଛନ୍ତି, ତ ଆପଣ ଏକ୍ଜିଟ୍ ଡେଟ୍ ପକାଇ ପାରିବେ, ନହେଲେ ଆପଣ ପକାଇ ପାରିବେ ନାହିଁ। ତ ଆପଣ ଯଦି ପୂର୍ବ କମ୍ପାନୀରେ କେଉଁଠି ଜବ୍ କରିଥିବେ, ତାର ମଧ୍ୟ ଏକ୍ଜିଟ୍ ଡେଟ୍ କିଭଳି ଭାବେ ପକାଇବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ ଦେବି। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ କି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତ ଆପଣ ସର୍ବପ୍ରଥମେ ଦେଖିବାରେ ସଫଳ ହେବେ।
ତ ଇନକମ୍ ଟ୍ୟାକ୍ସ ରୁଲ୍ସ ଅନୁଯାୟୀ ଆପଣଙ୍କର ଫର୍ମ ନମ୍ବର 15G କିଭଳି ଭାବେ ଫିଲ୍ଅପ୍ କରିବେ? ତ declaration under section 197A and section 197A(1)(a) to be made by an individual or a person not being a company or firm claim certain incomes without deduction of tax. ତ ଯଦି ଆପଣଙ୍କର 2,50,000ରୁ କମ୍ ଇନକମ୍ ଅଛି, ତ ଆପଣଙ୍କୁ TDS ଦେବା ପାଇଁ ପଡ଼ିବ ନାହିଁ, ମତଲବ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର 2,50,000ରୁ ଅଧିକ ଅଛି ଇନକମ୍, ତ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଫର୍ମ ନମ୍ବର 15Gରେ ଆପଣଙ୍କର ପାର୍ଟ ନମ୍ବର 1 କେବଳ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କର 2,50,000 ଆପଣ ଦେବା ପାଇଁ ପଡ଼ିବ ନାହିଁ, ଇନକମ୍ ଟ୍ୟାକ୍ସ ଆପଣ ଦେବେ ନାହିଁ। ତେଣୁକରି 2,50,000ରୁ ଆପଣ ଯେହେତୁ ଇନକମ୍ କମ୍ ଅଛି, ତ ଆପଣ କେବଳ ପାର୍ଟ 1 ଫିଲ୍ଅପ୍ କରିବେ ଆଉ ପାର୍ଟ 2 ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଫର୍ମ ନମ୍ବର 15G ଆପଣଙ୍କର ପୁରା ଡିଟେଲ୍ସ କହୁଛି। ତ ଫର୍ମ ଆପଣ କେଉଁଠି ପାଇବେ ନା ଫର୍ମ ନମ୍ବର 15G ଆପଣଙ୍କୁ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଫର୍ମ ନମ୍ବର 15Gର ଲିଙ୍କ୍। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଫର୍ମ ନମ୍ବର 15G download କରିପାରିବେ।
ତ ଡାଉନଲୋଡ଼ କରିସାରିଲା ପରେ ତାକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କାଢ଼ି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ତାକୁ ମୋବାଇଲ ମାଧ୍ୟମରେ ହେଉ କିମ୍ବା ସ୍କାନର ମାଧ୍ୟମରେ ହେଉ, ଆପଣ ତାକୁ ସ୍କାନ୍ କରିବେ। ସ୍କାନ୍ କରି ଆପଣଙ୍କୁ PF ପୋର୍ଟାଲରେ ଅପଲୋଡ଼ କରିବେ। ଠିକ୍।
ପ୍ରଥମେ ଏଠି ଆପଣ ଦେଖିପାରୁଥିବେ, 1 ନମ୍ବର ପଏଣ୍ଟରେ ଅଛି, 1 ନମ୍ବର କଲମରେ ଅଛି ନେମ୍ ଅଫ୍ ଆସେସି। ତ ଆସେସି କିଏ ନା PF holder, ଯାହାଙ୍କ ନାଁରେ PF ପଇସା ଅଛି ତାଙ୍କ ନାମ ଏଠି ରହିବ। ଯେହେତୁ ଏଠି ଫର୍ମରେ ଛୋଟ ସ୍ପେସ୍ ଦେଇଥିବ, କମ୍ ଜାଗା ଦେଇଛି ନାମ ଲେଖିବା ପାଇଁ, ତ ଆପଣ ଛୋଟ ଛୋଟ ଅକ୍ଷରରେ ନାମ ଲେଖିବେ। ତ ସମସ୍ତ ନାମ କ୍ୟାପିଟାଲରେ ହିଁ ଲେଖିବେ, ଯାହାଦ୍ୱାରା କି ତ PF ଡିପାର୍ଟମେଣ୍ଟରେ ଯେଉଁ ଏମ୍ପ୍ଲୟି ଅଛନ୍ତି, ତ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ କ୍ଲିଅରଲି ପଢ଼ିପାରିବେ। ତ ତାପରେ ସେକେଣ୍ଡ କଲମରେ ଅଛି ପାନ୍ ଅଫ୍ ଆସେସି। ତ ପାନ୍ ନମ୍ବର ଏଠି ଦେବେ, ଆସେସିର ପାନ୍ ନମ୍ବର ଦେବେ। ତ PF ହୋଲ୍ଡରର ପାନ୍ ନମ୍ବର ସେଠି ଦେବେ। ତାପରେ 3 ନମ୍ବରରେ ଅଛି ଷ୍ଟାଟସ୍। ଷ୍ଟାଟସ୍ରେ ଲେଖିବେ ଇଣ୍ଡିଭିଜୁଆଲ। ଠିକ୍ ଅଛି, ଷ୍ଟାଟସ୍ରେ ଆପଣ ଇଣ୍ଡିଭିଜୁଆଲ ବୋଲି ମେନସନ୍ କରିବେ। 4 ନମ୍ବର ପଏଣ୍ଟରେ ଅଛି, 4 ନମ୍ବର କଲମରେ ଅଛି ପ୍ରିଭିୟସ୍ ଇୟର୍। ପ୍ରିଭିୟସ୍ ଇୟର୍ ମତଲବ ଆପଣଙ୍କର ଧରି ନିଅନ୍ତୁ ବର୍ତ୍ତମାନ ଚାଲିଛି 2020, ତ 2020 ଫାଇନାନ୍ସିଆଲ ଏଣ୍ଡିଂ ହେଉଛି ଆପଣଙ୍କର ମାର୍ଚ୍ଚ 31 ତାରିଖରେ ଫାଇନାନ୍ସିଆଲ ଇୟର୍ ଏଣ୍ଡିଂ ହେଉଛି। ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ 4 ନମ୍ବର ଅପସନ୍ରେ 2019ରୁ 2020 ପାଇଁ ଲେଖିବା ପାଇଁ ପଡ଼ିବ। ତ ଯେହେତୁ ଫାଇନାନ୍ସିଆଲ ଆପଣଙ୍କର ଏଣ୍ଡିଂ ହେଉଛି ମାର୍ଚ୍ଚ 31 ତାରିଖ, ତେବେ ଫାଇନାନ୍ସିଆଲ ଇୟର୍ ପାଇଁ ଆପଣଙ୍କୁ 2019 2020 ଲେଖିବା ପାଇଁ ପଡ଼ିବ। ଯଦି ଆପଣ ମାର୍ଚ୍ଚ ମାସ ପରେ କରିବେ, ମାର୍ଚ୍ଚ 2020 ପରେ କରିବେ, ତ ଏପ୍ରିଲ ମାସରେ ଯଦି ଆପଣ କରୁଛନ୍ତି, ତ ଏପ୍ରିଲ ମାସ ପାଖରୁ ଆପଣଙ୍କୁ 2020 2021 ଲେଖିବା ପାଇଁ ପଡ଼ିବ। ତାପରେ ରେସିଡେଣ୍ଟାଲ ଷ୍ଟାଟସ୍, ତ ରେସିଡେଣ୍ଟାଲ ଷ୍ଟାଟସ୍ରେ ରେସିଡେଣ୍ଟ ହିଁ ଲେଖିବେ। ତାପରେ 6 ନମ୍ବର କଲମରେ ଅଛି ଫ୍ଲାଟ୍ ଡୋର୍ ବ୍ଲକ୍ ନମ୍ବର। ତ 6 ନମ୍ବର କଲମ ଆଉ 7 ନମ୍ବର କଲମ, 8 ନମ୍ବର କଲମ, 9 ନମ୍ବର କଲମ, 10 ନମ୍ବର କଲମ, 11 ନମ୍ବର, 12 ନମ୍ବର, 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କଲମ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆପଣଙ୍କର ଆଡ୍ରେସ୍ ଦେବେ। ତ ଫ୍ଲାଟ୍ ଏବଂ ଡୋର୍ ନମ୍ବର ଏଠି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ନେମ୍ ଅଫ୍ ପ୍ରିମିସେସ୍, ପ୍ରିମିସେସ୍ର ନାମ ଏଠି ଦେବେ। ତାପରେ 8 ନମ୍ବରରେ ଦେଇଛି ରୋଡ୍, ଷ୍ଟ୍ରିଟ୍, ଲେନ୍, ତ ଆପଣଙ୍କର ଆଡ୍ରେସ୍ ରହିବ। ତାପରେ 9 ନମ୍ବରରେ ମଧ୍ୟ ଆପଣଙ୍କର ଆଡ୍ରେସ୍ ରହିବ। 10 ନମ୍ବରରେ ଟାଉନ୍ ଅର୍ ସିଟି, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ମେନସନ୍ କରିବେ। ତାପରେ 11 ନମ୍ବର କଲମରେ ଦେଇଛି ଷ୍ଟେଟ୍, ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ଯେଉଁ ଷ୍ଟେଟ୍ରେ ଆପଣ ରେସିଡେଣ୍ଟ ଥିବ, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିନେବେ। ତାପରେ 12 ନମ୍ବର କଲମରେ ପିନ୍ ନମ୍ବର ଦେବେ। 13 ନମ୍ବରରେ ଇମେଲ୍ ଆଡ୍ରେସ୍ ଦେବେ। ତ ଇମେଲ୍ ଆଡ୍ରେସ୍ ଆପଣଙ୍କର ଛୋଟ ଅକ୍ଷରରେ ହିଁ ରହିବ। ତ ଇମେଲ୍ ଆଡ୍ରେସ୍ ଆପଣଙ୍କର ଛୋଟ ଅକ୍ଷରରେ ରହିବ। ତ ସ୍ପେସ୍ କମ୍ ଥିବା ହେତୁ ତ ଆପଣ ଛୋଟ ଛୋଟ କରି ଲେଖିବେ ଏବଂ କ୍ଲିଅରଲି ଲେଖିବେ, ଯେଭଳି କି ପଢ଼ିପାରିବେ। ତାପରେ 14 ନମ୍ବର କଲମରେ ଦେଇଛି ଟେଲିଫୋନ୍ ନମ୍ବର। ତ ଟେଲିଫୋନ୍ ନମ୍ବର ଏଠି ଆପଣଙ୍କର ମେନସନ୍ କରିବେ। ତ 15 ନମ୍ବର କଲମରେ ଦେଇଛି whether assessed to tax under the Income Tax Act 1961। ତ 1961 ଇନକମ୍ ଟ୍ୟାକ୍ସ ଅନୁଯାୟୀ ଯଦି ଆପଣ ଟ୍ୟାକ୍ସ ପେଡ୍ କରୁଛନ୍ତି, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ କେବେ ବି, if yes, latest assessment year for which assess, ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଲେଟେଷ୍ଟ ITRର ଆପଣଙ୍କ ପ୍ରୁଫ୍ ଦେବା ପାଇଁ ପଡ଼ିବ। 16 ନମ୍ବର କଲମରେ ଅଛି estimated income for which this declaration is made। ତାପରେ ଏଷ୍ଟିମେଟେଡ୍ ଇନକମ୍ ଆପଣଙ୍କର, ତ ଆପଣଙ୍କର PFରେ ଯେତେ ପଇସା ଉଠେଇବାର ଅଛି, ତ ଯେତେ ପଇସା ଆପଣଙ୍କର PF ଆକାଉଣ୍ଟରେ ହିଁ ଅଛି, ତ କେବଳ ଏମ୍ପ୍ଲୟର ସେୟାର, ତ ଏମ୍ପ୍ଲୟର ସେୟାର ଯେତେକ ଅଛି, ତ ସେତକ ମେନସନ୍ ଏଠି କରିବେ। ଧରିନିଆଯାଉ ଆପଣଙ୍କର 15,500 ଟଙ୍କା ଆପଣଙ୍କର ଏମ୍ପ୍ଲୟର ସେୟାର ଅଛି, not employee share, okay, not employee share and not pension contribution। ତ ଆପଣଙ୍କର କେବଳ ଅନଲି ରହିବ PF। PF ମତଲବ ଆପଣଙ୍କର ଏମ୍ପ୍ଲୟି ସେୟାର କେବଳ ଏଠି ମେନସନ୍ ହେବ, ଏମ୍ପ୍ଲୟର ସେୟାର ମେନସନ୍ ହେବ। 17 number column is most important। ତ ଯଦି ଆପଣଙ୍କର 16 ନମ୍ବର କଲମରେ ଆପଣଙ୍କର PF amount mention କରିଛନ୍ତି 15,000, ତେବେ 17 ନମ୍ବର କଲମରେ ଆପଣଙ୍କର ମେନସନ୍ କରିବା ପାଇଁ ପଡ଼ିବ। କ'ଣ ମେନସନ୍ କରିବା ପାଇଁ ପଡ଼ିବ ନା estimated total income of the previous year in which income mention in column number 16 to be included। ଠିକ୍ ଅଛି, ତ ଆପଣଙ୍କର PF ଆମାଉଣ୍ଟକୁ ଛାଡ଼ିକି ଅଦର ଇନକମ୍ କେତେ ଅଛି? ଧରିନିଆଯାଉ କି ଅଦର ଇନକମ୍ ଆପଣଙ୍କର 1 ଲାଖ ଅଛି, ତ ଆପଣଙ୍କର 1 ଲାଖ ପ୍ଲସ୍ 16 ନମ୍ବର କଲମରେ PF mention କରିଛନ୍ତି 15,000, ତ 16 ନମ୍ବର କଲମରେ 15,000 ପ୍ଲସ୍ ଇଏ 1 ଲାଖ, 1,15,000, 1,15,000 ଆପଣ ମେନସନ୍ କରିବେ, 1,15,000 ମେନସନ୍ କରିବେ। ଭାବୁଛି 17 ନମ୍ବର କଲମ ଆପଣ ପୁରାପୁରି କ୍ଲିୟର ହେଇଛନ୍ତି। ତ 18 ନମ୍ବର ପଏଣ୍ଟରେ ଆପଣଙ୍କର ଯେଉଁ details of form number 15G ଅଛି, ତ total number of form number 15G ଆପଣ ଯଦି ପ୍ରିଭିୟସ୍ ଇୟର୍ରେ ଆପଣ
ଫିଲ୍ଅପ୍ କରିଛନ୍ତି, ଯେତେବେଳେ କି ଫର୍ମ ନମ୍ବର 15G ଆପଣଙ୍କର TDS ପାଇଁ ଫିଲ୍ଅପ୍ କରାଯାଉଛି, ତ ଯଦି ଆପଣଙ୍କର ବ୍ୟାଙ୍କରେ FD, ତ FD କରୁଛନ୍ତି ବ୍ୟାଙ୍କରେ, ଆପଣଙ୍କୁ ଫର୍ମ ନମ୍ବର 15G fill up କରିବା ପାଇଁ ପଡ଼ିବ ଏବଂ ଡିପୋଜିଟ୍ କରିବା ପାଇଁ ମଧ୍ୟ ପଡ଼ିବ। ତ ସେଥିପାଇଁ ଯଦି ବ୍ୟାଙ୍କରେ ଆପଣ FD କେବେ କରିଥିବେ, ଯଦି ଫର୍ମ ନମ୍ବର 15G ଆପଣ ଫିଲ୍ଅପ୍ କରି ଫାଇଲ୍ କରୁଛନ୍ତି, ତେବେ ଆପଣ ଏଠି ମେନସନ୍ କରିବେ। ଯଦି ଫର୍ମ 15G ଆଗରୁ କେବେ ଫିଲ୍ଅପ୍ କରିନାହାନ୍ତି, ତେବେ 1 ବୋଲି ମେନସନ୍ କରିବେ। ତାପରେ aggregate amount of income for which form number 15G filled। ତ ଆପଣ ଫର୍ମ ନମ୍ବର 15G ଯଦି ଆପଣଙ୍କର କେତେ ଆମାଉଣ୍ଟରେ ଫିଲ୍ଅପ୍ କରିଥିଲେ, ତ ଏଠି ତାହା ମେନସନ୍ କରିବେ। ଯଦି ଆଗରୁ କେବେ ଫର୍ମ ନମ୍ବର 15G mention କରିନାହାନ୍ତି, ତେବେ ତ ଫର୍ମ ନମ୍ବର 15Gରେ ଏଠି ମେନସନ୍ କରିବେ କେତେ ନା ଆପଣଙ୍କର 17 ନମ୍ବର କଲମରେ ଯେତେ ମେନସନ୍ କରିଥିବେ, ତ 18 ନମ୍ବର କଲମରେ ଏଗ୍ରିଗେଟ୍ ଆମାଉଣ୍ଟରେ ସେତକ ମେନସନ୍ କରିବେ। 19 ନମ୍ବର କଲମରେ ଅଛି ଆପଣଙ୍କର details of income for which the declaration is filed। ତ ଆପଣ ଏଠି ଦେଖିପାରୁଥିବେ identification number of relevant investment or account। ତ ଏଠି ଆପଣଙ୍କର ସିରିଏଲ୍ ନମ୍ବର ଦେଇଛି। ତ ଏଠି ଯଦି ସିରିଏଲ୍ ନମ୍ବର, ତ ଯଦି UAN number ଆପଣଙ୍କର ଏଠି ମେନସନ୍ କରିବେ ଆଉ PF number mention କରିବେ। ତ ଆପଣଙ୍କର କେତୋଟି UAN number ଅଛି, କେତୋଟି PF number ଅଛି, ତ ତାକୁ ମେନସନ୍ କରିବେ। ତ nature of income, nature of ଇନକମ୍ରେ ଏଠି ମେନସନ୍ କରିବେ PF। ତ section under which tax is deductible, ତ କେଉଁ ସେକ୍ସନରେ ଆପଣଙ୍କର ଯାଉଛି ନା 192A ଏଠି ମେନସନ୍ କରିବେ। Amount of income, amount of ଇନକମ୍ରେ ଆପଣ ମେନସନ୍ କରିବେ। ତ ଆପଣଙ୍କର PFର ଯେଉଁ କେତେ ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଅଛି, ତ ଏଠି ଆପଣ ମେନସନ୍ କରିବେ। Signature of the declarant, signature, ତାପରେ ଏଠି PF holder ଏଠି ସିଗ୍ନେଚର କରିବେ।
ତାପରେ ଏଠି ଅଛି declaration or verification. Declaration and ଭେରିଫିକେସନ୍ରେ I or OE। ତାପରେ ଏଠି PF ହୋଲ୍ଡରର ନେମ୍ ରହିବ। ତାପରେ ଏଠି ତ ଦେଇଛି କି for the previous year ending on, previous year ending on ତ 31st March 2020 ଲେଖିବେ। ତାପରେ ଏଠି relevant to the assessment year, ତ ଆସେସମେଣ୍ଟ ଇୟର୍ରେ ଆପଣଙ୍କର ରହିବ 31st March 2021, will be nil, I O also। ତାପରେ ଏଠି ଦେଇଛି କି 18 for the previous year ending on, ତ ଏଠି ଆପଣ ମେନସନ୍ କରିବେ 31st March 2020 and relevant of the assessment year ଏଠି ମେନସନ୍ କରିବେ କି 2021, 31st March 2021। ତ will not exceed the maximum amount which is not chargeable to income tax। ତ ଏଠି ପ୍ଲେସ୍ରେ ଆପଣଙ୍କର ପ୍ଲେସ୍ ରହିବ। ତ ଏଠି ନେମ୍ରେ ଏଠି ଆପଣଙ୍କର, ସରି, ଡେଟ୍ରେ ଆପଣଙ୍କର ଡେଟ୍ ମେନସନ୍ କରିବେ। ତାପରେ ଏଠି ସିଗ୍ନେଚର୍ ଅଫ୍ the ଡିକ୍ଲାରେଣ୍ଟରେ ଆପଣଙ୍କର ସିଗ୍ନେଚର୍ କରିଦେବେ, PF ହୋଲ୍ଡରର ସିଗ୍ନେଚର୍ ହେବ। ତ ତାପରେ ଏଠି ପାର୍ଟ 2 ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ପାର୍ଟ 2 ଆପଣ ଯଦି ଫିଲ୍ଅପ୍ କରିବେ ତ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଇନକମ୍ ଟ୍ୟାକ୍ସ ଆପଣ ଯେହେତୁ TDS ଦେବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣଙ୍କର ଇନକମ୍ ଟ୍ୟାକ୍ସ ଆପଣଙ୍କର ଦେବା ପାଇଁ ଚାହୁଁନାହାନ୍ତି, କାରଣ ଆପଣଙ୍କର ଇନକମ୍ 2,50,000ରୁ କମ୍ ଅଛି ତାକୁ, ତେଣୁକରି ଆପଣ ଇନକମ୍ ଟ୍ୟାକ୍ସ ଦେବା ପାଇଁ ଚାହୁଁନାହାନ୍ତି, ତେଣୁ ଏଠି ଆପଣ ଫିଲ୍ଅପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଫର୍ମ 15Gକୁ କିଭଳି ଭାବେ PF ପୋର୍ଟାଲରେ ଅପଲୋଡ଼ କରିବେ, ତାହା ଆପଣଙ୍କୁ ମୁଁ ଆଗାମୀ ଭିଡ଼ିଓରେ ଶିଖେଇବି। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।